ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଥରେ କି ଦୁଇଥର ନୁହେଁ, ବର୍ଷ ବର୍ଷ ଧରି ନିର୍ଦ୍ଧାରିତ ତାରିଖରେ ଆସି ରାସନ ସାମଗ୍ରୀ ନେଇଯାଉଛନ୍ତି ଭୂତ ହିତାଧିକାରୀ। ପୁଣି ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ମୃତକଙ୍କ ନାଁରେ ଉଠାଯାଉଛି ରାସନ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଲୋକଙ୍କ ନାଁ ତାଲିକାରେ ଅଛି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ରାସନ ଦିଆଯାଉନାହିଁ। ସୂଚନା ଅଧିକାର ଆଇନ ବଳରେ ଏଭଳି ସାଂଘାତିକ ତଥ୍ୟ ପଦାକୁ ଆସିଛି କଟକ ନିଆଳି ବ୍ଲକର ଅଲଣା ପଞ୍ଚାୟତରୁ।
ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଥରେ କି ଦୁଇଥର ନୁହେଁ, ବର୍ଷ ବର୍ଷ ଧରି ନିର୍ଦ୍ଧାରିତ ତାରିଖରେ ଆସି ରାସନ ସାମଗ୍ରୀ ନେଇଯାଉଛନ୍ତି ଭୂତ ହିତାଧିକାରୀ। ପୁଣି ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ମୃତକଙ୍କ ନାଁରେ ଉଠାଯାଉଛି ରାସନ। କଟକ ଅଲଣା ପଞ୍ଚାୟତରୁ ଏମିତି ସାଂଘାତିକ ତଥ୍ୟ ମିଳିଛି ସୂଚନା ଅଧିକାର ଆଇନ ବଳରେ। ଯୋଗାଣ ଅଧିକାରୀ ଏବଂ ଡିଲରମାନଙ୍କ ସଲାସୁତୁରାରେ ଏଠି ବାଟବଣା ହେଉଛି ଖାଦ୍ୟ ସୁରକ୍ଷା ଯୋଜନା। ଅଲଣା ପଞ୍ଚାୟତରେ ରହିଛନ୍ତି 5699 ହିତାଧିକାରୀ। ମିଳିଥିବା ସୂଚନା ଅନୁସାରେ ଅଢ଼ଙ୍ଗା ଗାଁର କଇମୁନ ବିବି, ଗୋପାଳ ମହାନ୍ତି, ନଖୁରୀ ବିବି, ରଘୁନାଥ ଭୋଇ, ଦେବେନ୍ଦ୍ର ମହାରଣା ରାସନ ଉଠାଉଛନ୍ତି। ସେହିପରି ଅଥଙ୍ଗା ଗାଁର ରଞ୍ଜୁ ଭୋଇ, ମଜବୁନ ବିବି ମଧ୍ୟ ଦସ୍ତଖତ ମାରି ରାସନ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନେ ସମସ୍ତେ ମୃତ। କେବଳ ଏତିକି ନୁହେଁ, ଅଢ଼ଙ୍ଗା ଗାଁରେ କଳ୍ପନା ଓଝା, ସାଇରାମ ନାଁରେ ମଧ୍ୟ ରାସନ ଉଠୁଛି। ହେଲେ ଏହି ଗାଁରେ ଏହି ନାମରେ କେହି ବି ଲୋକ ନାହାନ୍ତି।
ରାସନ କାର୍ଡ଼ ସାର୍, 2016 ମସିହାରୁ ଆମ ନାଁ, ମୋ ସ୍ତ୍ରୀ ନାଁରେ ରାସନ କାର୍ଡ଼ ଆସିଛି। କିନ୍ତୁ ଆମେ ଗଲୁ, ରାସନ କାର୍ଡ଼ ମିଳିଲାନି। ଆମର ଗୁଣ୍ଠେ କରି ଡିସମିଲେ ଶୂନ, କିଛି ନାହିଁ। ଆମେ ଗଲେ ଆମକୁ ନାଲି ଆଖି ଦେଖାଉଛନ୍ତି, ଏ ବ୍ଲକକୁ ଯ, ଏଠିକି ଯ, ସେଠିକି ଯ, ତୁମର ରାସନ କାର୍ଡ଼ ସେଠି ଖୋଜିବ, ଆମ ପାଖରେ କିଛି ନାହିଁ।
ଗୋଟିଏ ପଟେ ମଲା ଲୋକଙ୍କ ନାଁରେ ରାସନ ଉଠୁଥିବା ବେଳେ ସେହି ଜାଗାରେ ଏମିତି ବି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ନାଁ ତାଲିକାରେ ଥିଲେ ମଧ୍ୟ ସେମାନଙ୍କୁ ରାସନ ମିଳୁନି। ସରକାରୀ ରେକର୍ଡରେ 2016 ମସିହାରୁ ନାଁ ଥିଲେ ମଧ୍ୟ ସେମାନଙ୍କୁ ରାସନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅଲଣା ପଞ୍ଚାୟତର ଭାନୁମତୀ ସାହୁ, ଜମିଲା ବିବି, କୌଶଲ୍ୟା ଦାସ, ମୀନାକ୍ଷୀ ରାଉତରାୟଙ୍କ ପରି ଅନେକ ହିତାଧିକାରୀ।
ନା, 16 ମସିହାରୁ ଅଛି, ଆମେ ପାଉନୁ କିଛି। ବାରମ୍ବାର ବି ମୁଁ ତାକୁ ବହୁତ ଥର କହିଛି ବି। ମୁଁ କହିଲି, କ'ଣ ଆମର କାହିଁ କାର୍ଡ଼ କ'ଣ ନାହିଁ ବାପା? ନା ଭାଉଜ, ତମର ନାଁ ଆସିନି, ତମର ଅଲଗା ଆଡ଼େ କୁଆଡ଼େ ଥିବ।
2016 ମସିହାରୁ ଆମର ନାଁ ଅଛି, କିନ୍ତୁ ଆମେ ଯେତେ ଅଭିଯୋଗ କଲେ ବି କିଛି ମିଳୁନି। ନାଁ ରହିଛି, କିନ୍ତୁ 2016 ମିଳୁନି ଆଉ।
ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ପଦାକୁ ଆସିବା ପରେ ଯୋଗାଣ ଅଧିକାରୀ ଏବଂ ଡିଲରମାନଙ୍କ ସଲାସୁତୁରା ପଦାରେ ପଡ଼ିଛି। ଅଭିଯୋଗ ସମ୍ପର୍କରେ ଆମେ ନିଆଳି ଯୋଗାଣ ଅଧିକାରୀ ସୁଜାତା ମହାଳିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ହେଲେ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଏହାସହ ସମ୍ପୃକ୍ତ ଡିଲରଙ୍କ ସ୍ୱାମୀ ଯୋଗାଣ ଅଧିକାରୀଙ୍କୁ ଛାଇ ପରି ଜଗି ରହିଥିଲେ।
16 ମସିହାରୁ ଲୋକଙ୍କର ନାଁ ଅଛି, ସେମାନେ ଦିନେ ଚାଉଳ ପାଇନାହାନ୍ତି, କାର୍ଡ଼ ପାଇନାହାନ୍ତି। ମଲା ଲୋକ ମିନିମମ୍ ଅଲଣା ପଞ୍ଚାୟତରେ 110ରୁ 120 ଭିତରେ ପାଇଛନ୍ତି। ମୁଁ 10 ଜଣଙ୍କ ନାଁ ସଂଗ୍ରହ କରିଛି। ଇଏ ଯୋଗାଣ ଅଧିକାରୀ ହେଉଛି ସବୁଠାରୁ କ୍ଷତିକାରକ। ସେ ବିନା ପଇସାରେ କଥାବାର୍ତ୍ତା କରୁନାହାନ୍ତି।
କୁହାଯାଉଛି କି ନିଆଳି ବ୍ଲକରେ ଯୋଗାଣ ଅଧିକାରୀ, ଡିଲର ଆଉ ରାଜନେତା ମିଳିମିଶି ଲୋକଙ୍କ ପାଇଁ ଆସୁଥିବା ରାସନରୁ ବଡ଼ ଭାଗ ହରିଲୁଟ୍ କରୁଛନ୍ତି।
କଟକ ଜିଲ୍ଲା ନିଆଳି ଅଲଣା ପଞ୍ଚାୟତରେ ଭୂତ ବର୍ଷ ବର୍ଷ ଧରି ନେଉଛନ୍ତି ଯୋଗାଣ ସାମଗ୍ରୀ। ଆଉ ଏ ସମ୍ପର୍କରେ ଅଧିକାରୀଙ୍କ ପାଖରେ ନାହିଁ କୌଣସି ସଠିକ୍ ତଥ୍ୟ। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।